ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜେସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଏକ ନୂଆ ବ୍ଲଗ୍ ଭିଡ଼ିଓ। ବ୍ଲଗ୍ ଭିଡ଼ିଓଟି ଦେଖନ୍ତୁ, ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି। ମାନେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି। ଗୋଟେ ଜଙ୍ଗଲ ଭିତରେ ଅଛି। ଜଙ୍ଗଲ ଭିତରେ ଆମେ କ'ଣ କରିବାକୁ ଆସିଛୁ କହିଲେ? ବର୍ତ୍ତମାନ ଆମେ କାଜୁ ମଞ୍ଜି ତୋଳିବାକୁ ଆସିଛୁ। ସବୁଦିନ ଆମେ ଦୁଇ ଜଣ ଆସୁ, ମାନେ ମୋ ମିସେସ୍ ଆଉ ମୁଁ। ଆମେ ବର୍ତ୍ତମାନ ଆଜି କିନ୍ତୁ ତିନି ଜଣ ଆସିଛୁ, ଆଉ ଜଣେ ଏକ୍ସଟ୍ରା ମେମ୍ବର୍ସ ଆସିଛି ଆମ ସାଥିରେ। ବର୍ତ୍ତମାନ ତାକୁ ଟିକେ ଦେଖିନିଅନ୍ତୁ, ସେ ପିଲାଟି ବର୍ତ୍ତମାନ ସେ କ'ଣ କରୁଛି ସେଠି। ଦେଖନ୍ତୁ, ବର୍ତ୍ତମାନ ସେ ସେଠି କ'ଣ କରୁଛି। ଟିକେ ହାଏ ହାଏ କହିଦେଲେ ଟିକେ। କାଇଁ, ଟିକେ ହାଏ କହିଦେ ଟିକେ। ଆଜ୍ଞା, ସେ ବହୁତ ଦୂରରେ ଅଛି ତ ସେମିତି ଦେଖାଯାଉନି। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି ସେ ବର୍ତ୍ତମାନ କ'ଣ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ତୃତୀୟ ପର୍ସନ ଲୋକଙ୍କ ପାଖକୁ ଆମେ ଯାଉଛୁ। ବର୍ତ୍ତମାନ ସେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଆଜି ପ୍ରଥମ ଥର କରି ସେ ଜଙ୍ଗଲକୁ ଆସୁଛନ୍ତି। ବହୁତ ଦିନ ପରେ ସେ ଆଜି ଜଙ୍ଗଲ ଭିତରକୁ ଆସୁଛନ୍ତି କାଜୁ ମଞ୍ଜି ତୋଳିବାକୁ। ଟିକେ ହାଇ କରିଦେ, ଏଥର ହାଇ କରିଦେଲେ ଟିକେ। ଆଉ ଟିକେ ବଡ଼ ପାଟିରେ।
ହାଏ ବନ୍ଧୁଗଣ।
କ'ଣ ଆଜି ଖାଇ, କ'ଣ ଆଜି ଖିଆପିଆ ହେଇନି ନା କ'ଣ ତୋର?
ମୁଁ ଖାଇନି ଆଜି।
ଆଉ ହଁ।
ନା, ମୁଁ ଖାଇନି ଆଜି, ମୋର ଇଚ୍ଛା ହେଲାନି।
କ'ଣ ହେଇଛି? କ'ଣ ହେଇଛି? ଆସନ୍ତୁ, ବର୍ତ୍ତମାନ ଦେଖିବା କ'ଣ ଗୋଟେ ଘଟଣା ଘଟିଛି। କ'ଣ ହେଇଛି କହୁନୁ? ହଁ, ବର୍ତ୍ତମାନ ଚାଲନ୍ତୁ, କ'ଣ ଗୋଟେ ଘଟଣା ହେଇଛି ଆମେ ବର୍ତ୍ତମାନ ଦେଖିବା। ଚାଲନ୍ତୁ, ବର୍ତ୍ତମାନ କ'ଣ ଏତେ ସବୁ ଟେନସନ୍ ଏତେ କାହିଁକି? ବର୍ତ୍ତମାନ ଛବି ଆମର ଏତେ ଟେନସନ୍ କ'ଣ ପାଇଁ? ଏତେ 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 ଟେନସନ୍ କ'ଣ ପାଇଁ ଯେ? ଏତେ ରାଗ ନା ନା, ଏତେ ରାଗ କ'ଣ ପାଇଁ? ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଛବି ଆମର ଡରି ଯାଇଛନ୍ତି। ଏଇ ମୁଁ ଆପଣ ଦେଖୁଛି ବର୍ତ୍ତମାନ ସେ କେଉଁଠି ଡରିଲେ, ଘଟଣାଟା କ'ଣ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏଇଠି ଏଇ ବୁଦା ଭିତରେ କ'ଣ ଅଛି ବୋଲି ସେ ବର୍ତ୍ତମାନ ଡରିକି ପଳେଇଲେ। କାହିଁକିନା ସିଏ ଯେତେବେଳେ ଏଠିକି ଆସିଲେ ସେ ଗଛଟି ହଲିଲା, କିନ୍ତୁ ପ୍ରକୃତରେ ସେ ଜାଣିନାହାନ୍ତି ତା ଭିତରେ ମାଙ୍କଡ଼ଟେ ଅଛି ବୋଲି। ସେ ମାଙ୍କଡ଼ ଛବିକି ଆମର ଡରେଇ ଦେଇଛି। ବର୍ତ୍ତମାନ ସେ ଯାଉଛନ୍ତି, କୁଆଡ଼େ ଗଲେ ଆଉ ଟିକେ ଦେଖିବା, ଟିକେ ଚାଲନ୍ତୁ ଦେଖିବା। ଆଜ୍ଞା, ସେ ପୁରା ରାଗି ଯାଇଛନ୍ତି, କାହିଁକିନା ଗୋଟେ ଜଙ୍ଗଲ ଭିତରେ ଡରିଯିବାଟା ଗୋଟେ ବିଚିତ୍ର କଥା ନୁହଁ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ତାଙ୍କ ପାଖକୁ, ଟିକେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ପାଇଁ ସେ ଡରିଲେ ଏତେ, କ'ଣ ପାଇଁ ବ୍ୟସ୍ତ। ଜଙ୍ଗଲ ଭିତରୁ ଆସିଲେ ଏମିତି ଡରିଲେ କ'ଣ ହେବ? କୁଆଡ଼େ ଗଲେ ସେ? ଚାଲନ୍ତୁ ଟିକେ ଯିବା। ବର୍ତ୍ତମାନ ସେ କୁଆଡ଼େ ଯାଇ ଲୁଚିଲେଣି। ଆଚ୍ଛା ଆଜ୍ଞା, ମୁଁ ତାଙ୍କୁ ବର୍ତ୍ତମାନ ପାଉନି। ସେ ଆଜ୍ଞା ଦେଖନ୍ତୁ, ସେ କୁଆଡ଼େ କୁଆଡ଼େ ଗଲେ, କୁଆଡ଼େ ଗଲେ ଆଜ୍ଞା? ମୁଁ ଦେଖନ୍ତୁ, ବର୍ତ୍ତମାନ ସେ ମାନେ ମୋ ସାଥିରେ ଲୁଚକାଳି ଖେଳ ଖେଳୁଛନ୍ତି। ଦେଖନ୍ତୁ, କ୍ୟାମେରା ସାମ୍ନାକୁ ଆସିକି ତାକୁ ଭାରି ଲାଜ ତାଙ୍କୁ। ମୁଁ ଆଜି ଆରେ ଆରେ, ତ ଯାହା ତୁ କାହିଁ ଡରୁଥିଲୁ ଟିକେ ଆସିକି କ୍ୟାମେରା ସାମ୍ନାରେ କହୁନୁ। ଆଜି ମୋତେ ବାଡ଼େଇଲେ କ'ଣ ହେବ? ବାଜିବ ଲେକାମ ମୋ ଉପରେ ବାଜିବ। ହଁ, ଟିକେ ଆସେ ଆସେ ଆସେ। ଏଇଠି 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 ଟିକେ ପତି, ଏଇଠି ଟିକେ ହାଇ କରିଦେଲୁ ଟିକେ। ଏଇଠି ଏଇଠି, ଏଇ ର ବାଜିବ। ଏଇଠି ଟିକେ ହାଟଗଲା ସେ ଦୂର ନା। ଆଜ୍ଞା ଦେଖନ୍ତୁ, ଗୋଟେ ଲେକାମ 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 କେମିତି ଫୋପାଡ଼ୁଛନ୍ତି ସେ। ଆରେ, ସେ ଯାହା ହେଲା ହେଲା, ଛାଡ଼, ସେ ତ ଡର ଭୟ ଚାଲିଗଲା ଆଉ ଛାଡ଼। ଏବେ ଟିକେ ଆସନ୍ତୁ, ଟିକେ ମୁହଁଟା ତମ ଚନ୍ଦ୍ରବଦନ ଟିକେ କ୍ୟାମେରା ସାମ୍ନାକୁ ଆଣନ୍ତୁ। ଏଇ ଆଜ୍ଞା ଦେଖନ୍ତୁ, ସେ ରାଗି କେମିତି ଲେକାମ ଫୋପାଡ଼ୁଛନ୍ତି। ଇଏ ସେ ଲେକାମ ଆଜ୍ଞା ଦେଖନ୍ତୁ, ଇଏ ସେ ଲେକାମ। ଲେକାମ ବାଜିଲେ ବର୍ତ୍ତମାନ କ'ଣ ହେବ ଅବସ୍ଥା ଦେଖନ୍ତୁ ଟିକେ ନା।
ନା, ବର୍ତ୍ତମାନ ଛବି ଆମର ପାଗଳ ହେଇଯାଇଛନ୍ତି କିଛି ସମୟ ପାଇଁ। ବର୍ତ୍ତମାନ ସେ ପାଗଳ ହେଇଯାଇଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଘଟଣା କ'ଣ ମୁଁ କିଛି ବୁଝିପାରୁନି। ମୁଁ ତାଙ୍କ ପଛେ ପଛେ କ୍ୟାମେରା ଧରି ବୁଲୁଛି। ଦେଖନ୍ତୁ, ଏଇ ଗଳିରେ ଦେଖନ୍ତୁ ଟିକେ, ଏଇ ଗଳିରେ, ଏଇ ଗଳିରେ ଦେଖନ୍ତୁ, ଏଇ ଗଳିରେ ସବୁ ଲୁଚି ଲୁଚି ପଳଉଛନ୍ତି। ଦେଖନ୍ତୁ ଟିକେ ଏଇ ଗଳିରେ। ଆଚ୍ଛା ହଉ, ତାହେଲେ କ୍ୟାମେରା ସାମ୍ନାକୁ ଆସିବନି? ହଁ, ତାହେଲେ କ୍ୟାମେରା ସାମ୍ନାକୁ ଆସିବୁ ନାହିଁ? ପୁରା ଫାଇନାଲ, କ୍ୟାମେରା ସାମ୍ନାକୁ ଆସିବୁ ନାହିଁ? କେତେ ଦିନ ପର୍ଯ୍ୟନ୍ତ ଏମିତି କ୍ୟାମେରା ସାମ୍ନାରେ ତମେ ଲୁଚି ଲୁଚି ବୁଲିବୁ? କିଏ ସିଏ? ତାକୁ ଡାକେ, କ୍ୟାମେରା ସାମ୍ନାକୁ ଆସୁ। ଡାକ ଡାକ। ଆରେ, ତୁ ଯାହା କହିବାର ଅଛି ଆସି କ୍ୟାମେରା ସାମ୍ନାରେ କହ। ଏମିତି ଲୁଚି ଲୁଚି ଯା, ଲୁଚି ଲୁଚି ବୁଲ ନା ତୁ। ଦେଖନ୍ତୁ ଆଜ୍ଞା, ମୁଁ ତା ପଛେ ପଛେ ବୁଲୁଛି, ହେଲେ ସିଏ, ମୁଁ ଥକି ଗଲିଣି ଆଜ୍ଞା ତାଙ୍କ ପଛେ ପଛେ ବୁଲି ବୁଲିକିରା। କ'ଣ କରିବି ଆଉ, ହେଇପାରିଲାନି ଆଜି ଆଉ ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ସେ ଲେଖା ଧରି ମୋତେ ମାରି। ବର୍ତ୍ତମାନ ମୁଁ ଆପଣମାନେ ଦେଖେଇବି, ବ୍ୟସ୍ତ ହୁଅନ୍ତୁ, ମୁଁ ତାଙ୍କ ମୁହଁଟାକୁ ଦେଖେଇବି।
ଆପଣମାନେ ରୁହନ୍ତୁ, ଅପେକ୍ଷା କରନ୍ତୁ, ମୁଁ ତାଙ୍କ ମୁହଁଟାକୁ ନିଶ୍ଚିତ ଭାବରେ କ୍ୟାମେରାକୁ ଆଣିବି। ଦେଖ, ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ସେ ଲେଖା ଧରିଛନ୍ତି ତ ମୋ ଉପରୁ ଫୋପାଡ଼ୁଛନ୍ତି ସେ। ହଁ, ହଉ, ମୁଁ ବର୍ତ୍ତମାନ ଲାଇନ୍ରେ ରୁହନ୍ତୁ, ମୋ ପଛରେ ଆଉ ଟିକେ ପରେ ଆପଣଙ୍କୁ ତାଙ୍କ ମୁହଁଟାକୁ ଦେଖେଇବି।
ହ୍ୟାଲୋ, ଦେଖନ୍ତୁ, ବର୍ତ୍ତମାନ ଆମେ ଜଣରୁ ତିନି ଜଣ ହେଇଗଲୁ। ବର୍ତ୍ତମାନ ଶେଷ ସମୟ ହେଇଗଲାଣି, ଆମେ ବର୍ତ୍ତମାନ ଯିବାକୁ ବାହାରିଲୁଣି। ଶେଷ ସମୟ ମତଲବ ଉପରକୁ ନୁହଁ, ଘରକୁ ଯିବା ପାଇଁ ବାହାରିଲୁଣି। ଦେଖନ୍ତୁ, ଏଠି ଦୀପା, ହାଇ କରିଦେଲୁ। ଇଏ ହେଉଛି ଦୀପା। ବହୁତ ଦିନ ତଳେ ଏବେ ଗାଁକୁ ହଁ, କ'ଣ?
ମୋଟୁଙ୍କ ଶାଳୀ। ଜଗନ୍ନାଥଙ୍କ ଶାଳୀ।
ଇଏ ବର୍ତ୍ତମାନ ତାଙ୍କ ପଳେଇଥିଲେ ତା ଅଜା ଘରକୁ, ଆଜି ଆସିଛନ୍ତି। ଦେଖନ୍ତୁ କେତେ ଖାଇ ପିଇକି ମୋଟା ହେଇଯାଉଛନ୍ତି। ଦେଖନ୍ତୁ ଟିକେ, ମୁଁ ବର୍ତ୍ତମାନ ପାଖକୁ କ୍ୟାମେରା ନେଇକି ଯାଉଛି, ଆପଣ ଟିକେ ଭଲସେ ଦେଖନ୍ତୁ ମୋ ଶାଳୀକି।
ଦେଖନି, ଅଜାରୁ ଯାଇକି କଳା ପଡି ଯାଇଛି।
କାହିଁ, କୁଆଡ଼େ ଗଲା ସେ? ଏ ଦେଖନ୍ତୁ, ବଟଲ କେମିତି ଲୁଚୁଛି। ଆଉ ଜଣଙ୍କୁ ଟିକେ ଦେଖନ୍ତୁ, ମୋ ମିସେସ୍କୁ ଦେଖନ୍ତୁ ଟିକେ, ମୋ ମିସେସ୍।
ସେମିତି ହଉଥିବ।
ଆଚ୍ଛା ହଉ, ତୁ ଅଜା ଘରୁ କ'ଣ ଆଣିଥିଲୁ ମୋ ପାଇଁ ଟିକେ କହିଲୁ?
କରମ ଶାଗ, ଆଉ କିଛି ନାହିଁ।
କ'ଣ?
କରମ ଶାଗ।
କରମ ଶାଗ, କରମ ଗାଛ।
କରମ ଶାଗ।
କରମ ଶାଗ, ତାଙ୍କ ଏପଟରେ କହନ୍ତି କରମ ଶାଗ। ଆପଣମାନେ ଶୁଣନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ସେଇଟା କି ଶାଗ। ଦେଖନ୍ତୁ ଛବି, ଆମର ଟିକେ ମନଟା ଦୁଃଖ ହେଇଯାଇଛି। ମୁଁ ମାନେ ଟିକେ ଆଜି କାନ୍ଦି କାନ୍ଦି ତାଙ୍କ ମୁହଁ ଆଜି ପୁରା ବହୁତ ବଡ଼ ମୋଟା ଫୁଲି ଯାଇଛି। ଦେଖନ୍ତୁ ଟିକେ, ସୁନ୍ଦର ମିସେସଟା ତ।
ଭିଡ଼ିଓ କରି ଯିବ।
ଦେଖନ୍ତୁ ଟିକେ, ମୁହଁ ଢଙ୍କେଇ ଦେଇଛନ୍ତି ଲାଜରେ। ଆଉ ବର୍ତ୍ତମାନ ରହିଲା, ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କୁ କାଲି ପୁଣି ପୋଷ୍ଟ କରାଯିବ, ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।